ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ମନିଷ୍କା ମହାନ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବଟ୍ ମୋ ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା, ଏ ଯେଉଁ ସିଜନ୍ ଚେଞ୍ଜ ହେଉଛି ଏବେ, ଖରା ବର୍ଷା, ସେଥିଲାଗି। ଆକ୍ଚୁଆଲି ଆମ ୟୁନିଭର୍ସିଟିରେ ଆଜି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଅଛି, ମାନେ ଆମର welcome party ହେଉଛି ଆଜି। ପାର୍ଟି ତ କହିବିନି, because ଆଜି ସବୁ ମାନେ ବଡ଼ ବଡ଼ ଗେଷ୍ଟ ଆସୁଛନ୍ତି। ପାର୍ଟି ତ ହେବ ଯେଉଁଟା ଆମ ସିନିୟର ମାନେ କରିବେ। ଦେଖନ୍ତୁ, ପ୍ରୋଗ୍ରାମ୍ ଏବେ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଆମ କନଭୋକେସନ୍ ହଲ୍। ଏଠି ଲେଖା ଅଛି, "Utkal University welcomes the fresher to induction program 2024."
ଏହି ଉତ୍କଳ ବିଶ୍ୱବିଦ୍ୟାଳୟ
ତ ଆମ ପାଇଁ ଏବେ ସ୍ୱାଗତ ଭାଷଣ ଦିଆଯାଉଛି।
ମାନ୍ୟତା ଲାଭ କରିଛ। ତୁମର ଆଗାମୀ ଦିନଗୁଡ଼ିକ ଏହି ବିଶ୍ୱବିଦ୍ୟାଳୟ ପରିବେଶରେ ସୁଖମୟ ଏବଂ ସମ୍ପୂର୍ଣ୍ଣ ଭାବରେ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି।
ଆମ ୟୁନିଭର୍ସିଟିକୁ ରାଜ୍ୟପାଳ ଆସିବାର ଥିଲେ। ସେ ଯେହେତୁ ଆମ ୟୁନିଭର୍ସିଟିର ଚାନ୍ସେଲର ଅଛନ୍ତି, ବଟ୍ ତାଙ୍କର କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସେ ଆସିପାରିଲେନି। ସେଥିଲାଗି ତାଙ୍କ ଚିଫ୍ ଆଡ଼ଭାଇଜର ଆସିଛନ୍ତି ଏବଂ ଆଉ କିଛି ଅତିଥି ମଧ୍ୟ ଆସିଛନ୍ତି। ଆମେ ଯେହେତୁ ଗୋଟେ ନୂଆ ଜର୍ଣ୍ଣିଟେ ଷ୍ଟାର୍ଟ କରିବାକୁ ଯାଉଛୁ, ତ ଆମକୁ କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ, କିଛି ଉପଦେଶ ଦେବା ପାଇଁ ଆସିଛନ୍ତି।
କ୍ରୀଡ଼ା ଓ ଯୁବ ବିଭାଗର ପାହ୍ୟାରେ ଅଧିଷ୍ଠିତ ସେ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ।
ଆଣ୍ଡ ଏବେ ଆମ ଭାଇସ୍ ଚାନ୍ସେଲର ଶ୍ରୀମତୀ ସବିତା ଆଚାର୍ଯ୍ୟ ସ୍ପିଚ୍ ଦେଉଛନ୍ତି। ବହୁତ ହି ବଢ଼ିଆ ବଢ଼ିଆ କଥା ଶିଖେଇଲେ ସେ ଆମକୁ, ଯେଉଁ ଯେଉଁ କଥା ସହିତ ମୁଁ ବହୁତ ରିଲେଟ୍ କରିପାରିଲି actually.
Follow your passion and your heart. Follow your objectives and desires instead of following others. You do not think always from your heart. You should apply your mind also. So since you are not another person, you should act in accordance with your identity and capabilities to succeed in real life. So you should take risk in life.
And ଏବେ ରାଜ୍ୟପାଳଙ୍କ ଚିଫ୍ ଆଡ଼ଭାଇଜର ଆମକୁ କିଛି ଆଡ଼ଭାଇସ୍ ଦେବାକୁ ଚାହୁଁଛନ୍ତି। ଚାଲନ୍ତୁ ଶୁଣି।
You will definitely fail. So you don't think that after unsuccessful
କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧି ସିଦ୍ଧୌ ସମୋ ଭୂତ୍ୱା ସମତ୍ୱಂ ଯୋଗମୁଚ୍ୟତେ। It means whatever you intend doing or you are doing, do it with full concentration. That is yogastha kuru karmani. In the state of yoga. Sangam tyaktva dhananjaya. Don't aspire for result. God will give. Don't bother with results. Just fully focus on whatever you're doing. And in doing whatever you're doing, you will get either siddhi or asiddhi. You will succeed or you will fail. Don't bother. Madam was just talking about failure and failure is a pillar. Don't bother with results. Just forget about it. Work again, fall again, work again, fall again. You will definitely, definitely achieve
ତ ମୁଁ ଭାବିଲି ଆପଣମାନେ ଏସବୁ ଦେଖିକି କାଳେ ବୋର୍ ହେଇଯିବେ, ସେଥିଲାଗି ମୁଁ ନିଜ ମୁହଁଟା ଟିକେ ଦେଖେଇଦିଏ। ମୁଁ ଆଉ ମୋ ସାଙ୍ଗମାନେ। ଦେଖନ୍ତୁ କେତେ ବଡ଼ ହଲ୍ଟା। ଏଠି ପାଖାପାଖି ତ 50ଟା ଖଣ୍ଡେ ଏସି ଲାଗିଛି। ମୁଁ ଗଣୁଥିଲି ବୁଲି ବୁଲି ପଛକୁ।
So in our website, the name of the nodal
କେତେ ସୁନ୍ଦର ହଲ୍ଟା ହେଇଛି।
ଏକ ସୁପ୍ରସିଦ୍ଧ ଏବଂ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖେଇଛନ୍ତି, ପ୍ରଥମ ବର୍ଷର ଛାତ୍ରଛାତ୍ରୀ ଭାବରେ ନିଜକୁ ପରିଗଣିତ କରିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମଟି
ତ ପ୍ରୋଗ୍ରାମ୍ ଏଠି ସରିଲା ଆଣ୍ଡ ଆମେ ପୁରା ବୋର୍ ହେଇଗଲୁ। ସୋ ଆମେ ଗପ ଷ୍ଟାର୍ଟ କରିଦେଲୁ କି ଫ୍ରେସର୍ ପାର୍ଟିରେ ଆମକୁ କ'ଣ ସବୁ କରିବାର ଅଛି। ଆଉ ମୋ ସାଙ୍ଗ ଏଠି କହିଲାଣି କି ତାକୁ କେଉଁ ସଙ୍ଗସ୍ ପ୍ଲେ କରିବାର ଅଛି।
କାହିଁକି କିଛି କହିବେ?
ବଢ଼ିଆ ଲାଗୁଛି ତ, ବକ୍ସରେ ବାଜିଲେ ବଢ଼ିଆ ଲାଗିବ।
ହଁ।
Yours at this August day. Thank you very much.
Thank you, sir.
Now may I request our warden
ଏଠି ପ୍ରୋଗ୍ରାମ ଚାଲିଛି, ପିଲାଟା କ'ଣ ହଉଛି ଦେଖନ୍ତୁ।
Outline the hostel provisions and facilities.
ମଜା ଲାଗୁଛି? ବହୁତ ଭଲ। ପିଲାମାନେ, ଉତ୍କଳ ବିଶ୍ୱବିଦ୍ୟାଳୟ ବିଷୟରେ ବହୁତ କିଛି ଶୁଣିଲଣି। ଆଶା କରୁଛି ମୁଁ ଯାହା ଏଠି କହିବାକୁ ଯାଉଛି ଚାରିଟି ପାଞ୍ଚଟି ଛବିରେ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ ଏବଂ ମନେ ରଖିବେ, କାରଣ ଏହା ଆପଣମାନଙ୍କୁ ଜରୁରୀ।
ଆମ ପାଖରେ କବି ବାବୁ କହୁଥିଲେ ଯେ ୱାର୍ଡେନ୍ ହିସାବରେ ଯେ ହଷ୍ଟେଲ ବିଷୟରେ, ସବୁ ହଷ୍ଟେଲରେ ସବୁ ସୁବିଧା ଅଛି। ସେ ଯେତେବେଳେ ହଷ୍ଟେଲ କଥା କହୁଥିଲେ, ମୋତେ ମନେ ପଡ଼ୁଥିଲା।
Still the program going on. ଆମକୁ ତ ବହୁତ ଜୋରସେ ଭୋକ ଲାଗିଲା। ଲଞ୍ଚ ଟାଇମିଂ ହେଇଯାଇଥିଲା, ପାଖାପାଖି 2ଟା ବାଜି ସାରିଥିଲା। ବଟ୍ ୟାଙ୍କର ତ ସରୁ ହିଁ ନାହିଁ ପ୍ରୋଗ୍ରାମ୍। ଜଣେ ପରେ ଜଣେ, ଜଣେ ପରେ ଜଣେ ଗେଷ୍ଟ ଆସି ଚାଲିଛନ୍ତି। ଆମ ଅବସ୍ଥା ପୁରା ଭୋକରେ ବାର ବାଜି। ଆମର କ'ଣ, ସମସ୍ତଙ୍କର ଅବସ୍ଥା ଭୋକରେ ବାର ବାଜି ସାରିଲାଣି। ସମସ୍ତେ ଲାଷ୍ଟକୁ ଚିଲଉଛନ୍ତି, କେତେବେଳେ ଖାଇବାକୁ ମିଳିବ, କେତେବେଳେ।
The talent is also improved.
But କ'ଣ କରିବା, ପ୍ରୋଗ୍ରାମ୍ ତ ସରିନି, ଉଠିକି ବି ଯାଇ ହେବନି।
And what Utkal University has taken the initiative to promote you, the research, to promote the research and development of Utkal University and to inspire you towards the research and development of Utkal University.
ଚାଲ ଯିବା, ପଳେଇବା। ପ୍ରବଳ ଭୋକ
ଦେଖନ୍ତୁ, ଏଠି ଖାଇବାକୁ ଦେଲେନି ବୋଲି ପିଲା ସାର୍ଙ୍କର ବି ମଜାକ ଉଡ଼େଇ ସାରିଲେଣି।
So Utkal University has got a very robust, inclusive research ecosystem. We have different faculties.
ଦେଖନ୍ତୁ, ଏବେ ସ୍କଲାରସିପ୍ର ସ୍କ୍ରିନ୍ ପ୍ରୋଜେକ୍ଟରରେ ଅନ୍ ହେଲା ବୋଲି ସମସ୍ତଙ୍କ କ୍ୟାମେରା ବି ଏକାଥରେ ଅନ୍ ହେଇଗଲା।
Education of the wards of BD and C
ଯେମିତିକି ୱେଟ୍ କରିକି ସମସ୍ତେ ବସିଥିଲେ, ଏଇଟା କେତେବେଳେ ଆସିବ।
Who are working in iron ore mines, manganese ore mines, limestone mines, and dolomite mines, whether it is debating club, the writing club,
ହଁ, କରେ। ମୁଁ କଲଚରାଲ କ୍ଲବରେ ଜଏନ୍।
ଆଣ୍ଡ ଏଠି କଲଚରାଲ କ୍ଲବ୍ ଦେଖିକି ମୁଁ କହିସାରିଲିଣି କି ମୋତେ ତ ଏଇଥିରେ ହିଁ ଜଏନ୍ କରିବାର ଅଛି।
Place for you to explore your interest and contribute your talents. Next, please.
ଦେଖନ୍ତୁ, ଲାଷ୍ଟକୁ ଏ ପିଲାଟା ଏଠି ଗୋଡ଼ ଉପରେ ଗୋଡ଼ ପକେଇକି ବସିଲା।
Right side.
ଭୋକ ଲାଗିଲାଣି, କ'ଣ କରିବ ଆଉ, କାହାର ମୁଣ୍ଡ କିଛି କାମ କରୁନି।
Believe me, he is right now.
Finally ଯାହା ହଉ, ଆମକୁ ମିଳିଲା କିଛି ଖାଇବା ପାଇଁ ଆଟଲିଷ୍ଟ।
ଭୋକ ଲାଗିଲାଣି।
ସୋ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି।